ବିଜୁ ଜନତା ଦଳରେ ସାଂଗଠନିକ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆସନ୍ତାକାଲି ନବୀନ ପଟ୍ଟନାୟକ ସଭାପତି ପାଇଁ ନାମାଙ୍କନ ଭରିବେ। 19 ତାରିଖରେ ଏନେଇ ନା ଚୂଡ଼ାନ୍ତ ହେବ। ବିଧିବଦ୍ଧ ଭାବେ ନବୀନ ପଟ୍ଟନାୟକ ନବମ ଥର ପାଇଁ ସଭାପତି ଭାବେ ଦାୟିତ୍ୱ ନେବେ, ଯାହାକୁ ନେଇ ବିଜେଡି ଶିବିର ଚଳଚଞ୍ଚଳ ହୋଇଛି। ଗତକାଲି 18 ସାଂଗଠନିକ ଜିଲ୍ଲା ପାଇଁ ସଭାପତିଙ୍କ ନାଁ ଘୋଷଣା ସରିଛି। ମାରାଥନ ବୈଠକ ମଧ୍ୟ ଶଙ୍ଖ ଭବନରେ ବସୁଛି। ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଛି, କାହାକୁ ସଂଗଠନର ଦାୟିତ୍ୱ ଦିଆଯିବ, କିଏ ମୋର୍ଚ୍ଚା ସମ୍ଭାଳିବ, ଯାହାକୁ ନେଇ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଉଛି। ଆଉ ଯେକୌଣସି ମୁହୂର୍ତ୍ତରେ ଦଳର ଷ୍ଟେଟ୍ କାଉନସିଲ୍ ଏବଂ କାର୍ଯ୍ୟକାରିଣୀଙ୍କ ତାଲିକା ପ୍ରକାଶ ପାଇବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅବଶିଷ୍ଟ 15 ସାଂଗଠନିକ ଜିଲ୍ଲା ପାଇଁ ମଧ୍ୟ ସଭାପତିଙ୍କ ନାଁ ଘୋଷଣା କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟସ୍ତରୀୟ କମିଟି, ବିଭିନ୍ନ ମୋର୍ଚ୍ଚା, ଯୁବ, ଛାତ୍ର ତାର ମଧ୍ୟ କମିଟି ଘୋଷଣା କରାଯିବ। ଏବଂ ବିଜେଡି କେମିତି ନିର୍ବାଚନ ହାରିବା ପରେ ଟ୍ରାକକୁ ଫେରିବ, ଯାହାକୁ ନେଇ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରୁଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ଏସବୁ ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆସନ୍ତାକାଲି ନବୀନ ପଟ୍ଟନାୟକ ନାମାଙ୍କନ ଭରିବାର ସୂଚନା ଆସୁଛି। 19 ତାରିଖରେ ଏନେଇ ଚୟନ ରହିଛି। ନବମ ଥର ପାଇଁ ମଧ୍ୟ ସଭାପତି ଦାୟିତ୍ୱ ନେବେ। କିନ୍ତୁ ବିଜେଡ଼ିର ଦ୍ୱିତୀୟ କ୍ଷମତା କେନ୍ଦ୍ର କିଏ ହେବ, ଯାହାକୁ ନେଇ ବଡ଼ ଧରଣର ଚର୍ଚ୍ଚା ବିଜେଡ଼ି ଅନ୍ଦର ମହଲରେ କରାଯାଉଛି। କାହା ଉପରେ ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଭରସା କରିବେ ଏବଂ କାହାକୁ ସାମ୍ନାକୁ ଆଣିବେ? କାରଣ 2019 ନିର୍ବାଚନ ପରେ ପରେ ଯେ ପ୍ରଣବ ପ୍ରକାଶ ଦାସଙ୍କୁ ସାଂଗଠନିକ ସମ୍ପାଦକ ଦାୟିତ୍ୱ ଦିଆଯାଇଥିଲା ଏବଂ 2024 ନିର୍ବାଚନରେ ପ୍ରଣବ ପ୍ରକାଶ ଦାସ କିଛି ମାତ୍ରାରେ ଫେଲ୍ ମାରିଥିଲେ, କାରଣ ସମ୍ବଲପୁର ମୁକାବିଲା ମଇଦାନରେ ପରାଜୟ ବରଣ କଲେ। କିନ୍ତୁ ଏସବୁ ଭିତରେ କାହାକୁ ଦ୍ୱିତୀୟ କ୍ଷମତା କେନ୍ଦ୍ର ଦାୟିତ୍ୱ ମିଳିବ, ଯାହାକୁ ନେଇ ଦଳରେ ଅଙ୍କ କଷା ଚାଲିଛି। ଅନେକ ନାଁକୁ ନେଇ ଚର୍ଚ୍ଚା କରାଯାଉଛି ଯେ ଏ କଥା ଚର୍ଚ୍ଚା ହେଉଛି ଯେ ନବୀନ ପଟ୍ଟନାୟକ ଉତ୍ତରାଧିକାରୀ କିଏ ହେବ, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା କରୁଛନ୍ତି, ବିଚାର ବିମର୍ଶ କରୁଛନ୍ତି। କାହାକୁ ମଇଦାନକୁ ଆଣିବେ, କିଏ ବିଜୁ ଜନତା ଦଳକୁ ଆଗକୁ ନେବ ଏବଂ କିଏ ବିଜୁ ଜନତା ଦଳର ସଂଗଠନକୁ ଆହୁରି ସଂଗଠିତ କରିବ, ସେଭଳି ଚେହେରା ନବୀନ ପଟ୍ଟନାୟକ ଖୋଜୁଛନ୍ତି। ଏନେଇ ଦଳରେ ମାନସ ମନ୍ଥନ ଚାଲିଛି। କାଠପରଦାର ଗୋଷ୍ଠୀ ମଧ୍ୟ ଏନେଇ ଚର୍ଚ୍ଚା କରୁଛନ୍ତି। ଦର୍ଶକ ବନ୍ଧୁ, ଯେତେବେଳେ ନବୀନ ପଟ୍ଟନାୟକଙ୍କର ଦ୍ୱିତୀୟ କ୍ଷମତା କେନ୍ଦ୍ର କିଏ ହେବ, ଯାହାକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଛି, ପ୍ରଣବ ପ୍ରକାଶ ଦାସ ଯିଏ ସାଂଗଠନିକ ସମ୍ପାଦକ ଥିଲେ ଏବଂ ନିର୍ବାଚନରେ ଫେଲ୍ ମାରିଲେ, ତାଙ୍କ ନାଁ ଚର୍ଚ୍ଚା କରାଯାଉଛି ଯେ ଦଳ ଭିତରୁ ତାଙ୍କୁ ଦାୟିତ୍ୱ ଦିଆଯିବ କି, ସେକେଣ୍ଡ ଲାଇନ୍ ଲିଡର କରାଯିବ କି? ପ୍ରସନ୍ନ ଆଚାର୍ଯ୍ୟ, ଦଳର ପ୍ରତିଷ୍ଠାତା ସଦସ୍ୟ ହେଉଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ଭେଟରାନ ଲିଡର, ପଶ୍ଚିମ ଓଡ଼ିଶାର ଚେହେରା, ତାଙ୍କୁ ପରବର୍ତ୍ତୀ ଦାୟିତ୍ୱ ଦିଆଯିବ କି? ଦେବୀ ମିଶ୍ର ଯିଏ ସମନ୍ୱୟ କମିଟିର ଅଧ୍ୟକ୍ଷ ଅଛନ୍ତି, ଯିଏ ସଂଗଠନକୁ ଆଗକୁ ବଢ଼ାଉଛନ୍ତି, ସବୁକିଛି ଦାୟିତ୍ୱ ସମ୍ଭାଳୁଛନ୍ତି, ତାଙ୍କୁ ନବୀନ ପଟ୍ଟନାୟକ ଦ୍ୱିତୀୟ କ୍ଷମତା କେନ୍ଦ୍ର କରିବେ କି? ଏବଂ ସଞ୍ଜୟ ଦାସ ବର୍ମା ଦଳର ଟାଣୁଆ ସଂଗଠକ ଏବଂ ସଞ୍ଜୟ ଦାସ ବର୍ମା ଯୁବ ଛାତ୍ରଙ୍କ ତା ସହିତ ବରିଷ୍ଠଙ୍କ ଭିତରେ ଅନେକ ସମୟରେ ସମନ୍ୱୟ ରଖିଥାନ୍ତି, ଆନ୍ଦୋଳନ ନେଇ ଅନେକ ପ୍ରସଙ୍ଗରେ ରାଜରାସ୍ତାକୁ ଆସିଥାନ୍ତି, ତାଙ୍କୁ ନବୀନ ପଟ୍ଟନାୟକ ଦ୍ୱିତୀୟ କ୍ଷମତା କେନ୍ଦ୍ର କରିବେ କି? ପ୍ରଣବ ପ୍ରକାଶ ଦାସ ଯେଉଁ ଦାୟିତ୍ୱ 2019 ପରେ ପରେ ନେଇଥିଲେ, ତାଙ୍କୁ ସେଭଳି ଦାୟିତ୍ୱ ଦିଆଯିବ କି? ଅରୁଣ ସାହୁଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଯେହେତୁ ଅରୁଣ ସାହୁ ପାଞ୍ଚ ପାଞ୍ଚ ଥର ବିଧାୟକ, ଅନେକ ଅଭିଜ୍ଞତା ରହିଛି ଏବଂ ତାଙ୍କୁ ସଂଗଠନ ଦାୟିତ୍ୱ ଦିଆଯିବ କି, ସେ କଥା ଚର୍ଚ୍ଚା ହେଉଛି। ଅତନୁ ସବ୍ୟସାଚୀ ନାୟକ, ଯେଉଁମାନେ ନବୀନ ପଟ୍ଟନାୟକଙ୍କର ଗୁଡ୍ ବୁକ୍ରେ ଅଛନ୍ତି, ଅରୁଣ, ଅତନୁ, ସଞ୍ଜୟ, ବବି, ଏମାନଙ୍କ ଉପରେ ଭରସା କରିବେ କି ନବୀନ ପଟ୍ଟନାୟକ, ଏଭଳି କିଛି ମଧ୍ୟ ଚର୍ଚ୍ଚା କରାଯାଉଛି। କିନ୍ତୁ ସେକେଣ୍ଡ ଲିଡର ବିଜୁ ଜନତା ଦଳ କିଏ ହେବ, ଯାହାକୁ ନେଇ ଚର୍ଚ୍ଚା ଭିତରେ ଅନେକ ଚେହେରାଙ୍କର ସମ୍ପର୍କରେ ମୁଁ ଆପଣଙ୍କ ସାମ୍ନାରେ ଅବଗତ କରାଉଥିଲି, କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାରେ ରଖୁଥିଲି। ପ୍ରଣବ ପ୍ରକାଶ ଦାସ ବିଜୁ ଜନତା ଦଳର ଏକଦା କ୍ଷମତା କେନ୍ଦ୍ରରେ ଭାରି କ୍ଲୋଜ୍ ଥିଲେ, ନବୀନ ପଟ୍ଟନାୟକଙ୍କର କ୍ଲୋଜ୍ ଥିଲେ। 2019 ନିର୍ବାଚନ ପରେ ବିଜେଡ଼ିର ଦ୍ୱିତୀୟ କ୍ଷମତା କେନ୍ଦ୍ର ସାଜିଥିଲେ, ସାଂଗଠନିକ ସମ୍ପାଦକ ମଧ୍ୟ ଦାୟିତ୍ୱ ଥିଲେ ଏବଂ ପ୍ରଣବ ପ୍ରକାଶ ଦାସ ଆଗକୁ ସଂଗଠନ ଦାୟିତ୍ୱ ଦିଆଯିବ କି? 2024 ନିର୍ବାଚନରେ ଫେଲ୍ ମାରିଥିଲେ ପ୍ରଣବ ପ୍ରକାଶ ଦାସ, କାରଣ ସମ୍ବଲପୁରରେ ନିର୍ବାଚନ ପରାଜୟ ବରଣ କରିଥିଲେ। ତେଣୁ ପ୍ରଣବ ପ୍ରକାଶ ଦାସକୁ ନେଇ ଅନେକ କିଛି ମଧ୍ୟ ଚର୍ଚ୍ଚା କରାଯାଉଛି। ସଂଗଠନ ପାଇଁ ତାଙ୍କୁ ଭରସା କରିବେ କି ନବୀନ ପଟ୍ଟନାୟକ? ଦଳର ସାଂଗଠନିକ ଦାୟିତ୍ୱ ପ୍ରଣବ ପ୍ରକାଶ ଦାସକୁ ଦିଆଯିବ କି, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି, ବିଚାର ବିମର୍ଶ କରାଯାଉଛି, ନା ଆଉ କାହାକୁ ସୁଯୋଗ ଦେବେ ନବୀନ ପଟ୍ଟନାୟକ, ଏଭଳି କିଛି ଚର୍ଚ୍ଚା କରାଯାଉଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଚେହେରା ଦଳ ଭିତରେ ଯେତେବେଳେ ଚର୍ଚ୍ଚା କରାଯାଉଛି, ପ୍ରସନ୍ନ ଆଚାର୍ଯ୍ୟ, ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ ହେଉଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଭରପୁର ଅଭିଜ୍ଞତା, ଅନୁଭୂତି ରହିଛି ପ୍ରସନ୍ନ ଆଚାର୍ଯ୍ୟଙ୍କର ଏବଂ ପଶ୍ଚିମ ଓଡ଼ିଶାର ଜଣାଶୁଣା ଚେହେରା, ବିଧାନସଭାକୁ ନିର୍ବାଚିତ ହେଇକି ଆସିଛନ୍ତି, ବିରୋଧୀ ଦଳ ଉପନେତା ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି।
ବରିଷ୍ଠ ନେତା, ନବୀନ ପଟ୍ଟନାୟକଙ୍କର ଭାରି କ୍ଲୋଜ୍ ହେଉଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ବିଜୁ ପଟ୍ଟନାୟକଙ୍କର ଅନୁଗତ ଥିଲେ। ସବୁଠୁ ବରିଷ୍ଠ ହୋଇଥିବାରୁ ସାଙ୍ଗଠନିକ ଦାୟିତ୍ୱ ତାଙ୍କ ହାତକୁ ଦିଆଯିବ କି? ଦ୍ୱିତୀୟ କ୍ଷମତା କେନ୍ଦ୍ରକୁ ନାଁକୁ ନେଇ ଯେତେବେଳେ ଚର୍ଚ୍ଚା କରାଯାଉଛି, ସେତେବେଳେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଭରସା କରିବେ କି ନବୀନ ପଟ୍ଟନାୟକ? ଦ୍ୱିତୀୟ କ୍ଷମତା କେନ୍ଦ୍ର ବା ସାଙ୍ଗଠନିକ ଦାୟିତ୍ୱ ଦିଆଯିବ କି ପ୍ରସନ୍ନ ଆଚାର୍ଯ୍ୟଙ୍କୁ, ଯାହାକୁ ନେଇ ମଧ୍ୟ ଚର୍ଚ୍ଚା କରାଯାଉଛି। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଚେହେରା ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, ଯେଉଁ ନାଁକୁ ନେଇ ଆମେ ଚର୍ଚ୍ଚା ଆଲୋଚନା କରୁଥିଲେ। ଦୁଇଟି ନାଁ ସମ୍ପର୍କରେ ଆମେ ଚର୍ଚ୍ଚା କରୁଥିଲେ। ଜଣେ ହେଉଛନ୍ତି ସାଙ୍ଗଠନିକ ସମ୍ପାଦକ ଯିଏ ପୂର୍ବରୁ ଥିଲେ, ପ୍ରଣବ ପ୍ରକାଶ ଦାସଙ୍କ ନାଁକୁ ନେଇ ଚର୍ଚ୍ଚା କରାଯାଉଥିଲା। ତାଙ୍କୁ ସାଙ୍ଗଠନିକ ଦାୟିତ୍ୱ ଦିଆଯିବ କି, ରିପିଟ୍ କରାଯିବ କି, ନବୀନ ପଟ୍ଟନାୟକ ତାଙ୍କ ଉପରେ ଭରସା କରିବେ କି? କାରଣ 2019ରେ ମୁଖ୍ୟ କାର୍ପଟଦାର ସାଜିଥିଲେ ପ୍ରଣବ ପ୍ରକାଶ ଦାସ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 2024 ପରେ ପରେ ଯେତେବେଳେ ନୂଆ ଟିମ୍ ଦଳ ପକ୍ଷରୁ ଚୟନ କରାଯାଉଛି, ଆଗାମୀ ଦିନରେ ରାଜ୍ୟ ସଦସ୍ୟ କାର୍ଯ୍ୟକାରିଣୀ ଯାହାର ପୁରା ରୂପରେଖ ଆସିବ, ତେଣୁ ଦ୍ୱିତୀୟ କ୍ଷମତା କେନ୍ଦ୍ର କାହାକୁ ଦିଆଯିବ, ଯାହାକୁ ନେଇ ଚର୍ଚ୍ଚା କରାଯାଉଥିଲା। ଦୁଇଟି ଚେହେରା ଆପଣଙ୍କ ସାମ୍ନାରେ ମୁଁ ରଖୁଥିଲି। ଜଣେ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ, ପୂର୍ବତନ ସାଙ୍ଗଠନିକ ସମ୍ପାଦକ, ଆଉ ଜଣେ ହେଉଛନ୍ତି ପ୍ରସନ୍ନ ଆଚାର୍ଯ୍ୟ, ବିଜୁ ଜନତା ଦଳର ପ୍ରତିଷ୍ଠାତା ସଦସ୍ୟ, ଅନେକ ବାର ବିଧାୟକ ହେଇଛନ୍ତି, ମନ୍ତ୍ରୀ ବନିଛନ୍ତି ଏବଂ ବର୍ତ୍ତମାନ ବିରୋଧୀ ଦଳ ଉପନେତା, ବିଧାନସଭାରେ ବିଜୁ ଜନତା ଦଳର ମୁଖ୍ୟ ଚେହେରା। ଅନେକ ପ୍ରସଙ୍ଗରେ ସରକାରକୁ ଘେରୁଛନ୍ତି। ଯେହେତୁ ତାଙ୍କ ପାଖରେ ଅନେକ ଅଭିଜ୍ଞତା ରହିଛି, ତେଣୁ ଦଳ ତାଙ୍କ ଉପରେ ଭରସା କରିବ କି, ତାଙ୍କୁ ଦଳ ଗୁରୁ ଦାୟିତ୍ୱ ଦେବ କି? ଯେ ଯେଉଁ କୁହାଯାଉଛି ଗୋଟିଏ ପଲିଟିକାଲ ଆଫେୟାର୍ସ କମିଟି ହେଇପାରେ ଏବଂ ନୂଆ ଢାଞ୍ଚାରେ ବିଜୁ ଜନତା ଦଳର ଏ କମିଟି ହେଇପାରେ, ତେଣୁ ଏସବୁ କ୍ଷେତ୍ରରେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଉପରେ ଭରସା କରିବେ କି? କାରଣ ଏଇ ଯାହା ଦଳର ନେତାମାନେ କହୁଛନ୍ତି ଯେ ଏପ୍ରିଲ ଶେଷ ସୁଦ୍ଧା ଦଳର ସାଙ୍ଗଠନିକ ପ୍ରକ୍ରିୟା ପୁରା ସରିବ। 19 ତାରିଖରେ ସଭାପତି ଚୟନ ହେଲା ପରେ ବିଭିନ୍ନ ମୋର୍ଚ୍ଚାର ଦାୟିତ୍ୱ ମଧ୍ୟ ଦିଆଯିବ। କିଏ ଯୁବ ଜନତା ଦଳର ନେତୃତ୍ୱ ନେବ, କିଏ ଛାତ୍ର ଜନତା ଦଳର ନେତୃତ୍ୱ ନେବ, କିଏ ହେଉଛନ୍ତି ମହିଳା ମୋର୍ଚ୍ଚାର ନେତୃତ୍ୱ ନେବ, ଯାହାକୁ ନେଇ ମଧ୍ୟ ନବୀନ ପଟ୍ଟନାୟକ ମାନସ ମନ୍ଥନ କରୁଛନ୍ତି, ତର୍ଜମା ଆଲୋଚନା କରୁଛନ୍ତି, ନେତାଙ୍କ ସହିତ ଆଲୋଚନା କରୁଛନ୍ତି, କାହାକୁ କେଉଁ ଦାୟିତ୍ୱ ଦିଆଯିବ, ବିଜୁ ଜନତା ଦଳ କେମିତି ସଂଗଠିତ ହେବ, ଏ ସଂକ୍ରାନ୍ତରେ ଅନେକ ବିଚାର ବିମର୍ଶ କରାଯାଉଛି। ଦର୍ଶକ ବନ୍ଧୁ, କିଛି ଚେହେରା ମୁଁ ଆପଣଙ୍କ ସାମ୍ନା ରଖୁଥିଲି, ଯେଉଁମାନଙ୍କୁ ନେଇ ବିଜୁ ଜନତା ଦଳରେ ଅନେକ କିଛି ଚର୍ଚ୍ଚା କରାଯାଉଛି। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ, ଆମ ସହିତ ଆଲୋଚନା କରିବା ପାଇଁ ସାମିଲ ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ବିଜୁ ଜନତା ଦଳ ଶିବିର ବେଶ ଚଳଚଞ୍ଚଳ, ସାଙ୍ଗଠନିକ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ଆସନ୍ତାକାଲି ନବୀନ ପଟ୍ଟନାୟକ ମଧ୍ୟ ନାମାଙ୍କନ ଭରିବେ, ନବମ ଥର ପାଇଁ ସଭାପତି ଦାୟିତ୍ୱ ନେବେ। କିନ୍ତୁ ଏସବୁ ଭିତରେ ବଡ଼ କଥା, ବିଜେଡ଼ି ଶିବିରରେ ଯେଉଁ ଟୁପୁରୁ ଟାପର ଚାଲିଛି, ଦ୍ୱିତୀୟ କ୍ଷମତା କେନ୍ଦ୍ର କିଏ ହେବ, କାହା ଉପରେ ନବୀନ ପଟ୍ଟନାୟକ ଭରସା କରିବେ?
ଦେଖନ୍ତୁ, ଇଏ ସବୁଠାରୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, କାରଣ ନିର୍ବାଚନର ବିପର୍ଯ୍ୟୟ ପରେ ଯୋଉ ସାଙ୍ଗଠନିକ ନିର୍ବାଚନ ହଉଛି, ଇଏ ଗୋଟେ ଆହ୍ୱାନମୂଳକ ପରିସ୍ଥିତି ବର୍ତ୍ତମାନ ବିଜେଡି ପାଇଁ ତିଆରି ହେଇଛି ଏବଂ ୱାକଫ ବିଲ୍କୁ ନେଇକି ଦଳ ଭିତରେ ଯୋଉ ଘମାସାନ ଚାଲିଛି ତାର ଅବସାନ ଘଟିନି। ଦଳ ଭିତରେ ନେତାଙ୍କ ଭିତରେ ଆରୋପ ପ୍ରତ୍ୟାରୋପ ଜାରି ରହିଛି ଏବଂ ସେଇଭଳି ସମୟରେ ଗୋଟେ ସାଙ୍ଗଠନିକ ନିର୍ବାଚନ ମଧ୍ୟ ଜାରି ରହିଛି। ତେଣୁ ଇଏ ହଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ନବୀନ ବାବୁ ଆଉ ଥରେ ସଭାପତି ହେବେ, ଏଥିରେ କୌଣସି ସମସ୍ୟା ନାହିଁ। କିନ୍ତୁ କଥା ହଉଛି, ନିର୍ବାଚନ ପରେ ଏପର୍ଯ୍ୟନ୍ତ ବିଜେଡି କ୍ଷମତାରେ ରହି ଆସିଥିଲା। କ୍ଷମତାରୁ ଯିବା ପରେ ଏଇଟା ହଉଛି ପ୍ରଥମ ସାଙ୍ଗଠନିକ ନିର୍ବାଚନ ଏବଂ ଏଇ ସମୟଟା ହଉଛି ଗୋଟେ ସ୍ରୋତର ପ୍ରତିକୂଳ ସମୟ। ନିର୍ବାଚନ ଯେତେବେଳେ ଅତୀତରେ ବିଜେଡି କ୍ଷମତାରେ ଥିଲା, ଯୋଉମାନେ ବି ସାଙ୍ଗଠନିକ ଦାୟିତ୍ୱରେ ରହିଲେ ସେମାନଙ୍କୁ ପାଇଁ ବିଶେଷ କିଛି ଅସୁବିଧା ନଥିଲା। ସ୍ରୋତର ଅନୁକୂଳ ରହିକି କାମ କରିବା ଏବଂ ନବୀନ ବାବୁଙ୍କ ପପୁଲାରିଟି, ଦଳ ସରକାର ଦଳ କ୍ଷମତାରେ ଥିଲା, ଏସବୁ କଥାକୁ ନେଇକି ଆଗକୁ ବଢିବାରେ କିଛି ସମସ୍ୟା ନଥିଲା। କିନ୍ତୁ ବର୍ତ୍ତମାନ କଥା ହଉଛି, ଇଏ ଗୋଟେ ଟ୍ରାନଜିଟ ପିରିୟଡ ବୋଲି କୁହାଯାଇପାରେ। ବର୍ତ୍ତମାନ ଚର୍ଚ୍ଚା କରାଗଲାଣି, ନବୀନ ବାବୁଙ୍କ ଉତ୍ତରାଧିକାରୀ ଉପରେ ଚର୍ଚ୍ଚା ଚାଲିଛି, ଯୋଉ କଥା ନବୀନ ବାବୁ ଆଗରୁ କହିସାରିଥିଲେ ଯେ ତାଙ୍କର ଉତ୍ତରାଧିକାରୀ ଓଡ଼ିଶାବାସୀ ବାଛିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଗୋଟେ ସ୍ପଷ୍ଟ ଆଭାସ ମିଳୁନାହିଁ ଯେ ନବୀନ ବାବୁ ତ ସଭାପତି ହେବେ, ପୁଣି ସିଏ ଯେ କାହାକୁ ଦାୟିତ୍ୱ ଦେଇକି ଯିବେ ସେଭଳି ଏକ ସଂକେତ ବର୍ତ୍ତମାନ ପରିସ୍ଥିତିରେ ମିଳୁନାହିଁ। ତେଣୁ ଏଇ ଯୋଉ କଥା, ଯେମିତି ବିଗତ ଦିନମାନଙ୍କରେ ଆମେ ଦେଖିବା, ପ୍ରଥମ ବାରିରେ ପ୍ରଥମ ଦଫାରେ 2000 ମସିହାରେ ଯେତେବେଳେ କ୍ଷମତାକୁ ଆସିଲା ବିଜେଡି, ସେତେବେଳେ ଗୋଟେ ପଲିଟିକାଲି ଯୋଉ ପଲିଟିକାଲ ଲିଡର ମାନେ ଥିଲେ ସେମାନଙ୍କ ଭିତରେ ଗୋଟେ ସେମାନଙ୍କୁ ପ୍ରାଧାନ୍ୟ ଦିଆଯାଉଥିଲା। ଏବଂ ପରବର୍ତ୍ତୀ ସମୟରେ ଦେଖିବେ, ଯେମିତି ସେ ସମୟରେ ରାମକୃଷ୍ଣ ପଟ୍ଟନାୟକ କୁହନ୍ତୁ, ଦାମୋଦର ରାଉତ କୁହନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ କୁହନ୍ତୁ, ଏୟୁ ସିଂଦେବ କୁହନ୍ତୁ, ଅନେକ ନେତା ଥିଲେ ଯୋଉମାନଙ୍କର, ବିଜୟ ମହାପାତ୍ର ମଧ୍ୟ, ପରବର୍ତ୍ତୀ ସମୟରେ ବିଜୟ ମହାପାତ୍ରଙ୍କୁ ହଟେଇ ଦିଆଗଲା। କିନ୍ତୁ ଏ ନେତାମାନଙ୍କର ଗୋଟେ ଦଳ ଉପରେ ଦବଦବା ଥିଲା, ଗୋଟେ କଲେକ୍ଟିଭ ଲିଡରସିପ ଥିଲା।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେ ଆପଣ ଭାବୁଛନ୍ତି କି ଦଳ ଭିତର ନେତାଙ୍କୁ ଭରସା ବିଶ୍ୱାସ କରିବେ ନବୀନ ପଟ୍ଟନାୟକ, ସାଙ୍ଗଠନିକ ଦାୟିତ୍ୱ ଦେବେ, ନା ଦଳ ବାହାରୁ ସେଭଳି କିଛି ସରପ୍ରାଇଜ କଲା ଭଳି ଚେହେରା ସାମ୍ନାକୁ ଆଣିବେ?
ଦେଖନ୍ତୁ, ସେଇ କଥା ମୁଁ ତ କହିବାକୁ ଚାହୁଁଥିଲି, କାରଣ ଏଇ ଯୋଉ ଫେଜଟା ଗଲା, ପ୍ରଥମ ଫେଜରେ ପଲିଟିକାଲ ଲୋକଙ୍କ ଉପରେ ଗୁରୁତ୍ୱ ଦଉଥିଲେ ନବୀନ ବାବୁ। ପରବର୍ତ୍ତୀ ସମୟରେ ଦେଖିବେ ଗୋଟେ ହାୟାର କରାଗଲା ଲିଡରସିପ। ପ୍ୟାରୀ ବାବୁ ଆସିଲେ, ସେ 12 ବର୍ଷ 13 ବର୍ଷ ଡୋମିନେଟ କରିକି ରହିଲେ। ତାପରେ ଆସିଲେ ପାଣ୍ଡିଆନ, ସେ ଡୋମିନେଟ କରି ରହିଲେ। ବର୍ତ୍ତମାନ ସୁଦ୍ଧା ଯୋଉ କଥା କୁହାଯାଉଛି ଯେ ସେ ନାହାନ୍ତି, ପାଣ୍ଡିଆନ ରାଜନୀତି ଛାଡି ଦେଇଛନ୍ତି, ସେ କଥାରେ ମଧ୍ୟ କୌଣସି ସତ୍ୟତା ନାହିଁ। ଏ କଥା ସମସ୍ତେ ଜାଣିଛନ୍ତି। ସେ ବ୍ୟାକଡୋରରେ ରହିକି ସେ ସବୁ କଥା ପରିଚାଳିତ କରୁଛନ୍ତି। ତେଣୁ କଥା ହଉଛି, ଏଇ ଯୋଉ ଲୋକ ନେତାମାନଙ୍କର ନାଁ ବର୍ତ୍ତମାନ ଚର୍ଚ୍ଚା କରାଗଲା, ପ୍ରଣବ ପ୍ରକାଶ ଦାସ କୁହନ୍ତୁ, ପ୍ରସନ୍ନ ଆଚାର୍ଯ୍ୟ କୁହନ୍ତୁ, ଦେବୀ ମିଶ୍ର କୁହନ୍ତୁ, ଦେବୀ ମିଶ୍ରଙ୍କୁ ମୁଖିଆ କରିକି ରଖାଯାଇଛି। ମତେ ତ ଲାଗୁନି ଯେ ତାଙ୍କୁ ପୁରାପୁରି ପ୍ରମୋଟ କରିକି ଆଗକୁ ରଖାଯିବ। ଇଏ ଗୋଟେ ଷ୍ଟପ୍ ଗ୍ୟାପ୍ ଆରେଞ୍ଜମେଣ୍ଟ ବୋଲି କୁହାଯାଇପାରେ, କାମଚଳା ବଜେଟ, କାମଚଳା ବ୍ୟବସ୍ଥା ବୋଲି କୁହାଯାଇପାରେ। ପ୍ରସନ୍ନ ଆଚାର୍ଯ୍ୟ ନିଶ୍ଚିତ ଭାବରେ ତାଙ୍କର ବରିଷ୍ଠତା, ଅଭିଜ୍ଞତା ଦୃଷ୍ଟିରୁ ସେ ପ୍ରଥମେ ଆଗରେ ରହିବା କଥା।
ନା ଭାବୁଛନ୍ତି ପ୍ରସନ୍ନ ଆଚାର୍ଯ୍ୟଙ୍କୁ ନେଇ ଯେତେବେଳେ ଆପଣ କହୁଛନ୍ତି, ଯେହେତୁ ସେ ସିନିୟର ଲିଡର, କିଛି ଦିନ ପୂର୍ବରୁ ମେଳି କରିଥିଲେ, ୱାକଫକୁ ନେଇ ମଧ୍ୟ ବିରୋଧ କରିଥିଲେ, ତେଣୁ ତାଙ୍କୁ ଭରସା କରି ନପାରନ୍ତି କାର୍ପଟଦାର ଗୋଷ୍ଠୀ ଯେଉଁମାନେ ଚୟନ କରୁଛନ୍ତି।
ନିଶ୍ଚିତ ଭାବରେ ବର୍ତ୍ତମାନ ଚାଲିଛି, ଆପଣ ଦେଖିବେ ବର୍ତ୍ତମାନ ଯୋଉମାନେ ସବୁ ଭିନ୍ନ ମତ ପ୍ରକାଶ କରିଛନ୍ତି ଏବଂ ନେତୃତ୍ୱକୁ ଚ୍ୟାଲେଞ୍ଜ କଲା ଭଳି ମନ୍ତବ୍ୟ ରଖିଛନ୍ତି, ସେମାନଙ୍କୁ କଣଠେସା କରାଯାଇପାରେ ଏ ସାଂଗଠନିକ ନିର୍ବାଚନରେ। କିନ୍ତୁ କଣଠେସା କରିକି ପରିସ୍ଥିତିକୁ ସମ୍ଭାଳିବା ମଧ୍ୟ କଷ୍ଟକର ହେଇପଡିବ, କାରଣ ଦଳ ସରକାରରେ ନାହିଁ। ସରକାରରେ ଥିଲାବେଳେ ଅନେକ କଥା ସୁବିଧାଜନକ ସ୍ଥିତି ଥିଲା। ତେଣୁ ସମସ୍ତଙ୍କୁ କଣ୍ଟ୍ରୋଲ କରିବାର ଗୋଟେ ତରିକା ସେତେବେଳେ ଦଳ ଆପଣେଇଥିଲା। ସେ କଥା କୋଉ ତରିକା ଆପଣେଇଥିଲା ସମସ୍ତେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସାଂଗଠନିକ ନିର୍ବାଚନ ପରେ ଆପଣ ଯୋଉ ଅନେକ କଥା ଆଲୋଚନା ହଉଛି, ପୁଣି ହୁଏତ ପଲିଟିକାଲ ଆଫେୟାର୍ସ କମିଟି ଗଠନ କରାଯାଇପାରେ, କିନ୍ତୁ ଆଉ ଗୋଟିଏ କ୍ଷମତା କେନ୍ଦ୍ର ତିଆରି କରାଯିବ ସେଭଳି ସମ୍ଭାବନା ମଧ୍ୟ ଦେଖାଯାଉ ନାହିଁ। ପଲିଟିକାଲ ଲୋକଙ୍କ ଭିତରୁ କାହାକୁ ଗୋଟେ ଆଗକୁ ରଖିକି ନବୀନ ବାବୁ ସବୁବେଳେ ତାଙ୍କ ତଳେ ଗୋଟେ ସେକେଣ୍ଡ ଲାଇନ ଲିଡରକୁ ପ୍ରମୋଟ କରିବାକୁ ଚାହାନ୍ତି ନାହିଁ, କାରଣ ଏହାର ଅନେକ ଦୃଷ୍ଟାନ୍ତ ମଧ୍ୟ ରହିଛି। ଗୁରୁତ୍ୱ
ପ୍ରସନ୍ନ ମହାନ୍ତି, ଆପଣ ଦେଖିବେ ଯେତେବେଳେ ବିଜୁ ଜନତା ଦଳ ସାଂଗଠନିକ ରୂପରେଖ ଦେବା ପାଇଁ ଯାଉଛନ୍ତି ସୁପ୍ରିମୋ, ଏବଂ ତା ପୂର୍ବରୁ ପାଣ୍ଡିଆନକୁ ନେଇ ଦଳ ଭିତରେ କେମିତି ଗୁଞ୍ଜରଣ କରାଗଲା, ରାଜା ସ୍ୱାଇଁ ମଧ୍ୟ ନବୀନ ପଟ୍ଟନାୟକ ଚିଠି ଲେଖିଲେ, ଏବଂ ସେଇ ମୋମେଣ୍ଟରେ ଆପଣ ଦେଖୁଛନ୍ତି ସୁଜାତା ଆର୍ କାର୍ତ୍ତିକେୟନ ମଧ୍ୟ ଚାକିରିରୁ ମଧ୍ୟ ରିଟାୟାର୍ଡ ନେଉଛନ୍ତି, ଭିଆର୍ଏସ୍ ନେଉଛନ୍ତି, ଏଭଳି କିଛି ଚର୍ଚ୍ଚା ବର୍ତ୍ତମାନ ହେଉଛି।
ହଁ, ଦେଖନ୍ତୁ, ଏଇ ସବୁ କଥା ତ ଗୋଟେ ମାନେ ତାକୁ ନେଇକି ଗୋଟେ ଆଶଙ୍କା, ଆଶା ଆଶଙ୍କା ଜାରି ରହିଛି। ଦଳର ଅନେକ ନେତା ମଧ୍ୟ ଆଶଙ୍କା ଭିତରେ ରହିଛନ୍ତି ଯେ କଣ ଆଗକୁ ନବୀନ ବାବୁ କରିବେ, କାହାକୁ ସାମ୍ନାକୁ ଆଣିବେ, ସୁଜାତା କାର୍ତ୍ତିକେୟନ ଆସିବେ କି ସାମ୍ନାକୁ, ଏମିତି ଗୋଟେ ସମ୍ଭାବନା ମଧ୍ୟ ଚର୍ଚ୍ଚା ରହିଛି, ୟାକୁ ନେଇକି ମଧ୍ୟ ଚର୍ଚ୍ଚା ଚାଲିଛି। କିନ୍ତୁ କଥା ହଉଛି, ଦଳ ଭିତରେ ଯେତେବେଳେ ବଡ ଝଡ ବୋହିଯାଇଛି, ସେଇ ସମୟରେ ବିରୋଧ ହଉଥିବା କୌଣସି ବ୍ୟକ୍ତିଙ୍କୁ ଯଦି ପ୍ରମୋଟ କରାଯାଏ, ତାହେଲେ ତାକୁ କଣ୍ଟ୍ରୋଲ କରିବା ନିଶ୍ଚିତ ଭାବରେ ଦଳ ପକ୍ଷରେ ସମ୍ଭବପର ହବ ନାହିଁ। ତେଣୁ ବର୍ତ୍ତମାନ ଯଦି ସାଂଗଠନିକ ନିର୍ବାଚନକୁ ଠିକ ଭାବରେ କରାଯାଏ, ଠିକ ନେତାଙ୍କୁ ପ୍ରମୋଟ କରାଯାଏ, ତାହେଲେ ହୁଏତ ବର୍ତ୍ତମାନ ଯୋଉ ସଙ୍କଟ ଅଛି ତାକୁ ଓଭରକମ୍ କରାଯାଇପାରେ, ତାକୁ ଅତିକ୍ରମ କରାଯାଇପାରେ। ଦଳ ବର୍ତ୍ତମାନ ଦେଖନ୍ତୁ, ବିରୋଧୀ ଦଳ ଭାବରେ ବିଜେଡିର ସ୍ଥିତି ବିଧାନସଭାରେ ବହୁତ ଭଲ ଅଛି ଏବଂ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ ଭାବରେ ବିଜେଡି ଉଭା ହେଇଛି। କିନ୍ତୁ ବର୍ତ୍ତମାନ ଯୋଉ ବିବାଦ ଦେଖାଦେଇଛି, ସେଇଟା ବିଜେଡିକୁ ଗୋଟେ ବ୍ୟାକଫୁଟକୁ ନେଇଯାଇଛି। ତାକୁ କିଭଳି ଭାବରେ ଓଭରକମ୍ କରାଯିବ, ବିବାଦକୁ ତୁଟେଇକି ଗୋଟେ ନର୍ମାଲସି ରେଷ୍ଟୋର କରାଯିବ ଦଳ ଭିତରେ, ସେଇଟା ହଉଛି ସବୁଠୁ ବଡ କଥା।
ପ୍ରସନ୍ନ ମହାନ୍ତି, ଆମେ ଯୋଉ ଯୋଉ ନାଁଙ୍କ କଥା ଚର୍ଚ୍ଚା କରୁଥିଲୁ, ଅରୁଣ, ସଞ୍ଜୟ, ଅତନୁ, ବବି, ଦେବୀ, ପ୍ରସନ୍ନ ଆଚାର୍ଯ୍ୟ, ଏଇଭଳି ନେତୃତ୍ୱ ଯେଉଁମାନେ ବିଜୁ ଜନତା ଦଳ ସହିତ ବର୍ଷ ବର୍ଷ ଧରି ଜଡ଼ିତ ରହିଛନ୍ତି, ବିଜୁ ଜନତା ଦଳକୁ କେମିତି ସଂଗଠିତ କରିବେ ଯେଉଁମାନଙ୍କର ଗୋଟେ ବଡ଼ ଭୂମିକା ରହିଛି, ଭାବୁଛନ୍ତି ସାଂଗଠନିକ କ୍ଷେତ୍ରରେ ସେମାନଙ୍କୁ ଯେ ଗୁରୁ ଦାୟିତ୍ୱ ମିଳିବ ଆଗାମୀ ଦିନରେ?
ଦେଖନ୍ତୁ, ଏମାନଙ୍କର ଯୋଉ ନେତାମାନଙ୍କ ନାଁ ଆମେ ନଉଛେ, ସେମାନଙ୍କର ସାଂଗଠନିକ ଦକ୍ଷତାକୁ ନେଇକି କୌଣସି ପ୍ରଶ୍ନ ଉଠାଯାଇ ନପାରେ, କାରଣ ଅତୀତରେ ସେମାନେ ଦଳ ପାଇଁ ବହୁତ କାମ କରିଛନ୍ତି, ଦଳ ପାଇଁ ଲଢିଛନ୍ତି। ପ୍ରଣବ ପ୍ରକାଶ ଦାସ କୁହନ୍ତୁ, ଆପଣଙ୍କର ପ୍ରସନ୍ନ ଆଚାର୍ଯ୍ୟ କୁହନ୍ତୁ, ଦେବୀ ମିଶ୍ର କୁହନ୍ତୁ, ସଞ୍ଜୟ ଦାସ ବର୍ମା କୁହନ୍ତୁ, ଅରୁଣ ସାହୁ କୁହନ୍ତୁ। ଅରୁଣ ସାହୁଙ୍କର ବିଧାନସଭାର ପରଫରମାନ୍ସ ମଧ୍ୟ ଏଥର ଦେଖିବା ଯଦି ସବୁଠୁ ଭଲ ପରଫରମାନ୍ସ ତାଙ୍କର ଥିଲା। ସାଂଗଠନିକ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ଜଣେ ଦକ୍ଷ ନେତା ମଧ୍ୟ। କିନ୍ତୁ ଗୋଟେ ସେକେଣ୍ଡ ଯେମିତି ପ୍ରଣବ ପ୍ରକାଶ ଦାସଙ୍କୁ ଏକଦମ ପ୍ରମୋଟ କରିକି ସାମ୍ନାରେ ରଖାଯାଇଥିଲା, ସଂଗଠନ ସମ୍ପାଦକ କରାଯାଇଥିଲା, ସେଇ ଜାଗାରେ କାହାକୁ ରଖାଯିବ ସେଇଟା ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। କାରଣ ପ୍ରଣବ ପ୍ରକାଶ ଦାସଙ୍କ ସମ୍ପର୍କରେ କିଛି ନେଗେଟିଭ ଚର୍ଚ୍ଚା ହେଇଛି ଏବଂ ଯୋଉ ପ୍ରକାର ବାତାବରଣ ହେଇଥିଲା, ଗଣମାଧ୍ୟମରେ ଯୋଉ ପ୍ରକାର ଚର୍ଚ୍ଚା ଚାଲିଥିଲା, ସେଇଟା ମଧ୍ୟ ଗୋଟେ ବାଧକ ସୃଷ୍ଟି କରିପାରେ। ସେଇ ଦିନଠୁ, ନିର୍ବାଚନ ପରଠାରୁ ଦେଖନ୍ତୁ, ସେ ପୁରାପୁରି ସାମ୍ନାକୁ ଆସୁନାହାନ୍ତି, ଅନେକ ଦଳୀୟ କାର୍ଯ୍ୟରୁ ମଧ୍ୟ ନିଜକୁ ଦୂରେଇ ରଖୁଛନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଗୋଟେ ନୂଆ ରୂପ ଦେବା ପାଇଁ ନିଶ୍ଚିତ ଭାବରେ ଦଳକୁ ଚେଷ୍ଟା କରାଯିବ ଏବଂ ନୂଆ ଲିଡରଙ୍କୁ ପ୍ରମୋଟ କରାଯାଇପାରେ ଯାହା ଲାଗୁଛି। ନିଶ୍ଚିତ ଭାବରେ ଜଣେ ଅନୁଭବୀ ନେତାଙ୍କୁ ଭରସା କରିକି ନବୀନ ବାବୁ ସାମ୍ନାକୁ ଆଣିବେ ଏବଂ ସେ ଉଭୟ ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ଗ୍ରହଣ ହେଇଥିବା ଦରକାର, ସେଭଳି ନେତାଙ୍କର ଆବଶ୍ୟକତା ରହିଛି ବର୍ତ୍ତମାନ।
ଏ କଥା ବି ଚର୍ଚ୍ଚା ହେଇପାରେ ଯେ ଯୋଉ ନବୀନ ପଟ୍ଟନାୟକ ଅନେକ ସମୟରେ ସରପ୍ରାଇଜ ଡିସିସନ ନିଅନ୍ତି, ତା ବି ହେଇପାରେ 19 ତାରିଖ ପରେ ପରେ।
ନିଶ୍ଚିତ ଭାବରେ ସରପ୍ରାଇଜ ତ ହବ ନିଶ୍ଚିତ, ଯାହାକୁ ସାମ୍ନାକୁ ଅଣାଯିବ। ବର୍ତ୍ତମାନ ସବୁଠୁ ସମସ୍ତଙ୍କର ନଜର ରହିଛି ଯେ ସାଂଗଠନିକ ଷ୍ଟ୍ରକ୍ଚର ବର୍ତ୍ତମାନ କଣ କରାଯାଉଛି, କାହା ଉପରେ ନବୀନ ବାବୁ ଭରସା କରୁଛନ୍ତି। ଦେଖନ୍ତୁ, ପ୍ରଣବ ପ୍ରକାଶ ଦାସ ଯେତେବେଳେ ସାମ୍ନାରେ ଥିଲେ, ପାଣ୍ଡିଆନ ଏ ସବୁ ଲିଡର ଆଗରେ ଥିଲେ, କିନ୍ତୁ ସବୁ କଥା କରୁଥିଲେ ପାଣ୍ଡିଆନ। ପାଣ୍ଡିଆନଙ୍କ ପରାମର୍ଶରେ ସବୁ କଥା ହଉଥିଲା। ସେମିତି ଆଉ ଜଣେ ପାଣ୍ଡିଆନ କିଏ ଦଳକୁ ଆସିବେ କି? ଏଇଟା ସବୁଠୁ ବଡ ପ୍ରଶ୍ନ। ପଲିଟିକାଲ ନେତାଙ୍କ କଥା ଛାଡ଼ି ଦିଅନ୍ତୁ, ପଲିଟିକାଲ ନେତା ଯେ ନିଜ ବଳରେ ବଳିଆନ ହେଇଥିଲେ ସେ କଥା ନୁହେଁ, ତାଙ୍କୁ ବଳିଆନ କରାଯାଇଥିଲା, ତାଙ୍କୁ ପାୱାର ଦିଆଯାଇଥିଲା। ବର୍ତ୍ତମାନ କଥା ହଉଛି ସେଇ ଜାଗାକୁ ଜଣେ ପଲିଟିକାଲ ଲୋକଙ୍କୁ ଆଣିକି ଆଉ ଗୋଟେ କଣ୍ଟ୍ରୋଭର୍ସିକୁ ଇନଭାଇଟ କରିବା ସ୍ଥିତିରେ ବିଜେଡି ନାହିଁ। ତେଣୁ ନା ଆଉ ଜଣେ ସେଇଭଳି ଜଣେ ବ୍ୟୁରୋକ୍ରାଟ, ନୂଆ ବ୍ୟୁରୋକ୍ରାଟକୁ ଆଣିକି ବସିବା ସ୍ଥିତି ଦଳ ସରକାରରେ ନାହିଁ। ଦଳ ପାଇଁ ଗୋଟେ ଅଡୁଆ ବର୍ତ୍ତମାନ ଅସୁବିଧା ପରିସ୍ଥିତି ହଉଛି। ସରକାର ଥିଲାବେଳେ ଅନେକ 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 ପସିବିଲିଟି ଥିଲା। ବର୍ତ୍ତମାନ ଅବସ୍ଥା ହଉଛି ଦଳ ଯେତେବେଳେ ବିରୋଧୀ ଦଳରେ ରହିଯାଇଛି, ସରକାରରୁ ଚାଲିଯାଇଛି,
ନିଶ୍ଚିତ ଭାବରେ ପୁରା ନଜର ରହିବ ବିଜୁ ଜନତା ଦଳର ଏ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଉପରେ ଯେ କାହାକୁ ଗୁରୁ ଦାୟିତ୍ୱ ମିଳୁଛି, ଯେଉଁ ଉତ୍ତରାଧିକାରୀ ନବୀନ ପଟ୍ଟନାୟକ ଖୋଜୁଛନ୍ତି ବାସ୍ତବରେ ଦଳରୁ ନା ଦଳ ବାହାରୁ ଆଣୁଛନ୍ତି, ଆଉ ଯେଉଁ ନେତାଙ୍କ ନାଁ ଆମେ ଚର୍ଚ୍ଚା କରାଯାଉଥିଲା ସେ ନେତାଙ୍କୁ କିଛି ଗୁରୁ ଦାୟିତ୍ୱ ନବୀନ ପଟ୍ଟନାୟକ ଦେଉଛନ୍ତି କି, ଯାହା ଉପରେ ମଧ୍ୟ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆପଣଙ୍କର ବିସ୍ତୃତ ଆଲୋଚନା ପାଇଁ।